ବାଲିକୁଦା ବ୍ଲକ୍ ଯାଦବ ମହାସଭା ପକ୍ଷରୁ ଅହିର୍ ସୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି।
ଜୟ ମାଧବ, ଜୟ ମାଧବ, ଜୟ ମାଧବ, ଜୟ ମାଧବ।
ଏହି ଦିନଟି ବୀର ଯାଦବ ସୈନିକମାନଙ୍କ ସାହସ ଏବଂ ତ୍ୟାଗକୁ ସ୍ମରଣ କରିବା ନିମନ୍ତେ ଆୟୋଜିତ ହୋଇଥିଲା। 1962 ମସିହା ନଭେମ୍ବର 18 ତାରିଖରେ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଲାଦାଖର ରେଜାଙ୍ଗଲା ଗିରିପଥରେ ଅହିର୍ ସୈନିକମାନଙ୍କର ବୀରତ୍ୱର କାହାଣୀ ଆଜି ବି ମନୁଷ୍ୟତା ପାଇଁ ପ୍ରେରଣା ହୋଇ ରହିଛି। ଆଜିର ଶୌର୍ଯ୍ୟ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବାଲିକୁଦା ବ୍ଲକ୍ ଯାଦବ ମହାସଭାର କାର୍ଯ୍ୟାଳୟଠାରୁ ବୋରିକିନା, ପାଳୁଆବନ୍ଧ, ଆମ୍ବଶାଳ ଓ ମାଛଗାଁ ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ଶୋଭାଯାତ୍ରା ଏବଂ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଯାଦବ ମହାସଭାର ସଭାପତି ବାବାଜୀ ଚରଣ ଦାସ, ଉପସଭାପତି ଶରତ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାହାଲିଆ, ଅକ୍ଷୟ କୁମାର ଜେନା, ନରେଶ ଚନ୍ଦ୍ର ଦାସ, ସୁଶାନ୍ତ କୁମାର ଦାସ, ଚିତ୍ତରଞ୍ଜନ ଦାସ, ବିଷ୍ଣୁ ପ୍ରସାଦ ଦାସ, ବାବୁଲି ଦାସ, ଗୌରାଙ୍ଗ ଚରଣ ପରିଡ଼ା, ବିକାଶ ଦାସ, ବଳରାମ ଦାସ, ଶଙ୍କର ବହିରା ପ୍ରମୁଖ ଯୋଗଦେଇ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମୋଟର ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇ ଶହୀଦ ହୋଇଥିବା ଅହିର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ଏବଂ ସନ୍ଧ୍ୟାରେ ମାଛଗାଁ ବଜାରରେ ଶହୀଦ ହୋଇଥିବା ଅହିର ଯବାନଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତର ନ୍ୟୁଜ୍ ଲାଇଭ୍।